ମାନଙ୍କର ଦ୍ୱାରା ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ତ୍ରିପାଠୀଙ୍କର 83ତମ ଜନ୍ମ ଉତ୍ସବ ପାଳିତ ହେଉଛି। ଏଥିରେ ଗାଁ ସାଥୀମାନେ ବହୁ ସଂଖ୍ୟାରେ ଆସିଛନ୍ତି। ସେମାନେ ତାଙ୍କର ଗୋଟେ ମନର ଦୁଃଖ ହେଲା, ସେମାନେ କହୁଛନ୍ତି ଆମେ ଦୀର୍ଘ 2008 ମସିହାରୁ କାର୍ଯ୍ୟ କରୁଛୁ, ତେଣୁକରି ଆମେ ଆମକୁ ସରକାର ଦରମା ଘୋଷଣା କରିବା କଥା। ଆମେ ବିଧାୟକମାନଙ୍କ ପାଖକୁ ଯାଉଛୁ, ବିଧାୟକମାନଙ୍କୁ କହୁଛୁ, ସେମାନେ ଏହା ବିଧାନସଭାରେ ଉପସ୍ଥାପନ କରିବା ଦରକାର। କାରଣ ଗାଁ ସାଥୀମାନେ ଗାଁର ଭଲ ମନ୍ଦ ସବୁ କିଛି ଜଗୁଛନ୍ତି। କେଉଁ କାମ ହେବ, କ'ଣ ହେବ, କେମିତି ହେବ, ଗାଁ ସାଥୀମାନେ ସେମାନଙ୍କ ଦାୟିତ୍ୱ ପାଳନ କରନ୍ତି। ମୋତେ ମଧ୍ୟ ସେମାନେ ଆଜି ଡିମାଣ୍ଡ କଲେ ଯେ ଆପଣ ଆସନ୍ତା ବିଧାନସଭାରେ ଆମର ଯେଉଁ ଦୁଃଖ ରହିଛି, ଆମର ଯେଉଁ ସମସ୍ୟା ରହିଛି, ଏ ସମସ୍ୟା ସରକାରଙ୍କ ଦୃଷ୍ଟିକୁ ଆଣନ୍ତୁ। ମୁଁ ମଧ୍ୟ ଚେଷ୍ଟା କରିବି, ଆମର ଆସନ୍ତା ବିଧାନସଭା ଯେଉଁ 21 ତାରିଖରୁ ବସିବ, ଗାଁ ସାଥୀମାନଙ୍କର ଯେଉଁ ସମସ୍ୟା ଅଛି, ସମସ୍ୟା ଆମ ସରକାରଙ୍କ ଦୃଷ୍ଟିକୁ ଆଣିବୁ। କାରଣ ସେମାନେ ଦୀର୍ଘ ଦିନ ତାଙ୍କ ସମସ୍ୟା ନେଇକରି ଲଢ଼ୁଛନ୍ତି, ଚେଷ୍ଟା କରିଛନ୍ତି ଯେ ସେମାନେ କିଛି ପ୍ରାପ୍ୟ ତାଙ୍କ ନିୟମିତ ପାଇଲେ ସେମାନଙ୍କର ପରିବାର ଭରଣ ପୋଷଣ ହେଇପାରିବ।
ଦୁର୍ଗା ମଣ୍ଡପ ଯେଉଁ କଲ୍ୟାଣ ମଣ୍ଡପରେ ଗୋଟେ ଆୟୋଜନ ହେଇଥିଲା ଗାଁ ସାଥୀ, ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ତ୍ରିପାଠୀଙ୍କର ଆଜି ଜନ୍ମଦିନ 83ତମ। ତେଣୁକୁ ଜୟଦେବର ସ୍ୱାଭିମାନ କହିଲେ ଆମର ଡକ୍ଟର ଆମ ପ୍ରଫୁଲ୍ଲ ତ୍ରିପାଠୀଙ୍କୁ ବୁଝାଏ, କାରଣ ସେ ବହୁତ କଷ୍ଟ କରିଛନ୍ତି ଜୟଦେବ ମାଟି ପାଇଁ କିଛି ଉନ୍ନତିକରଣ କାମ କରିବା ପାଇଁ। ଯାହା ହଉ, ସେ ଆଜି ତାଙ୍କର 83ତମ ଜନ୍ମଦିନ ଅବସରରେ ମୁଁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ପ୍ରଭୁ ଏଇଭଳିଆ ବ୍ୟକ୍ତିତ୍ୱଙ୍କୁ ଜୟଦେବବାସୀ ମନେ ରଖିଥାନ୍ତୁ ଏବଂ ସିଏ ତାଙ୍କର ଦୀର୍ଘାୟୁ ଜୀବନ ମୁଁ ଆୟୁଷ ବଢ଼ିବା ପାଇଁ ଜଗନ୍ନାଥ ଏତିକି ପ୍ରାର୍ଥନା ରଖୁଛି। ତାଙ୍କର ଯେଉଁ ସମସ୍ୟା ଅଛନ୍ତି, ତାଙ୍କର ଯେଉଁ ମାନେ ଅନ୍ତର ଭିତରେ ଯେଉଁ ବେଦନାଟା ସେ ଆଜି ପରିପ୍ରକାଶ କରିଛନ୍ତି। ସେଥିପାଇଁ ମାନ୍ୟବର ବିଧାୟକ ବି ଏଠି ଉପସ୍ଥିତ ଥିଲେ। ତାଙ୍କୁ ବି ଆମେ ଅନୁରୋଧ କରିଛୁ ଗାଁ ସାଥୀକି ନେଇ ସହରକୁ ଯିବା ଏବଂ ତାଙ୍କର ସୁଖ ଦୁଃଖରେ ସାଥୀ ହେବା। ସେଥିପାଇଁ ଏଇ ମଞ୍ଚର ଆହ୍ୱାନ ବି ଆଜି ରହିଲା। ଜୟ ଜଗନ୍ନାଥ।
ମୋର କିଛି ଆପତ୍ତି ନାହିଁ, ଆପଣମାନେ ତ କରୁଛନ୍ତି, ମୁଁ କରୁନି। ଗାଁ ସାଥୀ, ମୁଁ ଯେଉଁ ଏକା ତାକୁ ନାରେସନ୍ ଦେଲି, ଗାଁ ସାଥୀ, ଗାଁ ସାଥୀର ଅର୍ଥ କ'ଣ? ଗାଁର ସେ ସାଥୀ, କାହାର କିଛି ସୁବିଧା ଅସୁବିଧା ହେବ ହେଲେ ସରକାରଙ୍କ ତରଫରୁ ଜଣେ ବ୍ୟକ୍ତିକି ମନୋନୀତ କରାଯାଏ, ସେ ସେମାନଙ୍କୁ ସାହାଯ୍ୟ କରିବ। ଆଉ ଗୋଟେ ହେଲା ଗ୍ରାମ ଏ ଯେଉଁ ଲେଡ଼ି ଜଣେ, ତାଙ୍କ କଥା କ'ଣ, ଏମିତି ସେମାନଙ୍କର ପଦବୀ ଏଇଆ। ଆଉ ସେଟା ସରକାର ତାଙ୍କ କଥା କିଛି ନ ବୁଝିବ, ସେ ପୋଷ୍ଟ କ୍ରିଏଟ୍ କରିଦେଲେ, ପୋଷ୍ଟ ଆଶା କର୍ମୀ, ସେ ପୋଷ୍ଟ କ୍ରିଏଟ୍ କରିଦେଲେ, ତାଙ୍କର କିଛି ଆଉ ନାହିଁ, ଆଉ ଦାୟିତ୍ୱ ନାହିଁ କିଛି। ଇଏ ଯେମିତି ଆମେ ଗୋଟେ ଗୋଟେ ବଡ଼ ପ୍ରାଇମ୍ ମିନିଷ୍ଟର, ମୁଁ ତ ନିଜେ ନିଜକୁ କହିବି ମୁଁ ହେଉଛି ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି, କେହି ମୋତେ ମନା କରିବାକୁ ନାହିଁ। ଅରଣ୍ୟ ରୋଦନ ଭଳିଆ ବା ଅରଣ୍ୟରେ କହିଲା ଭଳିଆ ତାଙ୍କୁ ତ ଦାୟିତ୍ୱ ଦେଲ, ସେ ସବୁ କଥା ବୁଝିବେ। ତାଙ୍କ ପିଲା ଛୁଆ ଘର କଥା କିଛି ନାହିଁ। ତାଙ୍କର ବୁଝିବା ହେଉଛି ସରକାରଙ୍କର ପ୍ରଥମ କର୍ତ୍ତବ୍ୟ। ସେଇଟାକୁ ଲୋକେ ଭୁଲି ଯାଉଛନ୍ତି। ଯେଉଁ ସରକାର ଆସୁଛି କରିଦେଇ ଯାଉଛି ପୋଷ୍ଟ, ସେ ଭୁଲିଗଲା। ଆଉ ଗୋଟେ ସରକାର ଆସିଲା, ସେ ସେତେବେଳେ ତା ସ୍କିମ୍ଟା ତାର ସେ ଲଗେଇଲା। ଏଇସବୁ ଚାଲିଛି। ଦାବି ମାନେ ସରକାର ସେମାନଙ୍କ କଥା ବୁଝିବା ଦରକାର ଏବଂ ସେମାନଙ୍କୁ ଅନ୍ତତଃ ପାରିଶ୍ରମିକ କିଛି ନଦେଲେ ସେ କେମିତି କ'ଣ କାମ ପାରିଶ୍ରମିକ। କହିଲି ପୁରା 60 ବର୍ଷ ଅତିବାହିତ ହେଇଗଲାଣି ଏବଂ ଆପଣଙ୍କର ଏଇ ଯେଉଁ ନଈ, ସେ ନଈରେ ବହୁତ ପାଣି ବୋହିଗଲାଣି। ସେତେବେଳେ କ'ଣ ଥିଲା ଏବଂ ମୁଁ କେଉଁ ବୟସରେ ଏଠିକି ଡେଇଁଦେଲି ସେ କଥା ଆଉ ଏଇଗୁଡ଼ା ମୋର ମନେ ନାହିଁ, କିନ୍ତୁ ମୁଁ କରିଛି।
ଆପଣଙ୍କ ଉଦ୍ୟମ ସଫଳ ହେଇଛି।
ମୋତେ ଭଲ ଲାଗୁଛି। ମୁଁ ତ କେବଳ ଜୟଦେବ କରେ, କାଳିଦାସ ବି କରେଇଛି, ବୁଦ୍ଧଙ୍କ ଉପରେ ବି ଗଣ୍ଡଗୋଳ ସୃଷ୍ଟି ଆରମ୍ଭ କରିଦେଇଛି। ମୁଁ ଓଡ଼ିଶା ବା ଓଡ଼ିଆମାନଙ୍କ ପାଇଁ ଯାହା କରିବାର କଥା ମୁଁ କରିଛି। ମୋତେ ଯେତିକି ଦୂର ବଞ୍ଚିଛି ଅନ୍ତଃ ମୁଁ ସେଥିରୁ ଓହରିଛି। ମୋର ଶେଷ ଇଚ୍ଛା ଓଡ଼ିଶାର ଉନ୍ନତି ହେଉ, ଓଡ଼ିଆ ଲୋକମାନଙ୍କର ଦେଶ ବିଦେଶରେ ସେମାନଙ୍କର ମର୍ଯ୍ୟାଦା ରହୁ। ଆଉ କ'ଣ କହିବି?
ଧନ୍ୟବାଦ।
ଗୋଟିଏ ଗାଁ ସାଥୀ ସଂଘ ଅଛି, ବାଲିଅନ୍ତା ବାଲିପାଟଣାର ଉଭୟ ମିଶିକି ଆମେ ନାମିତ କରୁଛୁ ଗାଁ ସାଥୀ ସଂଘ ଜୟଦେବ ବୋଲି। ଆଉ ଆଜିର ଏ କାର୍ଯ୍ୟକ୍ରମ ବାବଦରେ ମୁଁ କହିବାକୁ ଚାହୁଁଛି ଯେ ଆମର ଅଞ୍ଚଳର ଗର୍ବ ଗୌରବ, ସାରା ବିଶ୍ୱରେ ପରିଚିତ ଥିବା କବି ଜୟଦେବଙ୍କୁ ଯେତେବେଳେ ବେଙ୍ଗଲୀ ଲୋକ କହୁଥିଲେ ଜୟଦେବ ହେଉଛି ୱେଷ୍ଟବେଙ୍ଗଲର, ସେତେବେଳେ ଯେ ଅହରହ ସଂଗ୍ରାମ କରି ତାଙ୍କର ଲେଖନୀ ମୁନରେ ସମସ୍ତ ପ୍ରମାଣପତ୍ର ଯୋଗାଇ ପରିଚିତ କରିଥିଲେ, ଶେଷରେ ଓଡ଼ିଶାର ଜୟଦେବ ମାଟିର ଯେଉଁ ଆମ ବାଲିପାଟଣା ନିକଟସ୍ଥ ବିଲ ଗ୍ରାମର ଜୟଦେବ ହେଉଛନ୍ତି, ସେଇ ବ୍ୟକ୍ତିଙ୍କର ଆଜି ହେଉଛି 83ତମ ଜନ୍ମବାର୍ଷିକୀ ଜୟନ୍ତୀ। ସେ ହେଲେ ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ତ୍ରିପାଠୀ। ତାଙ୍କ ଜନ୍ମଦିନକୁ ଆମେ ବାଲିଅନ୍ତା ବାଲିପାଟଣାର ଉଭୟ ବ୍ଲକର ଗାଁ ସାଥୀ ସମସ୍ତ ଲୋକମାନଙ୍କୁ ନେଇ ଆଉ ଅଞ୍ଚଳର ବିଭିନ୍ନ ପ୍ରତିଭାମାନଙ୍କୁ ନେଇ ଏ କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ ଆମେ ପାଳନ କରି ଆସିଥାଉ। ଆଜି ହେଉଛି ସେଇ ଦିନଟି। ଆଜି ଆମ ପାଇଁ ଗୋଟେ ଗର୍ବ ଗୌରବର ବିଷୟ। ଏଇ ଦିନଟିକୁ ଆମେ ଜୟଦେବର ସ୍ୱାଭିମାନ ଦିବସ ରୂପେ ପାଳନ କରିଥାଉ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଇ ଯେଉଁ ଆମ ଅଞ୍ଚଳର ଯେଉଁ ବ୍ୟକ୍ତିତ୍ୱ ଯାହାକି ଏତେ ବଡ଼ କାର୍ଯ୍ୟ କରିଛନ୍ତି ଆମ ଓଡ଼ିଶା ପାଇଁ, ସେ ସମସ୍ତଙ୍କର ନମସ୍କାରର ନମସ୍ୟ ପାତ୍ର। ସେଇଭଳି ବ୍ୟକ୍ତି ଆମ ଅଞ୍ଚଳରେ ଥିବାରୁ ତାଙ୍କୁ ଆମେ ପ୍ରଚାର ପ୍ରସାର ଏବଂ ଜୟଦେବ ମାଟିର ସୁନାମକୁ ପ୍ରଚାର ପ୍ରସାର ପାଇଁ ଆମର ଏହି ପ୍ରୟାସ।